ହଁ, ଶୁଣନ୍ତୁ, ସିଏ ଏବେ ଯେହେତୁ ନୂତନ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଯେମିତି ବାହାଘର ପରେ ଦେଖିବେ ପ୍ରତ୍ୟେକ ଦିନ କି ସେ ଯେଉଁ ବାହାଘର ପର୍ଯ୍ୟନ୍ତ, ସେ ଯେଉଁ ରିସେପସନ୍ ପର୍ଯ୍ୟନ୍ତ ଏବଂ ତାପରେ ବି ଗୁଡ଼ାଏ ଲୋକ ଫଟୋ ଉଠାନ୍ତି, ସେମିତି ଫଟୋ ଉଠାଇବାରେ କିଛି ମନା ନାହିଁ। ମୁଁ ଲୋକ ମୁଖ୍ୟମନ୍ତ୍ରୀ ଯଦି କହୁଛନ୍ତି ତାର କାର୍ଯ୍ୟକ୍ରମ ହେଉ, ପ୍ରତ୍ୟେକ ଦିନ ମୁଖ୍ୟମନ୍ତ୍ରୀ ଦେଶର ଉନ୍ନତି କରିବେ ନା ଡେଲି ପ୍ରତ୍ୟେକ ଲୋକଙ୍କର ଫଟୋ ଉଠାଇବେ? ତେଣୁ ବାହାଘର ବେଳେ ଯେମିତି ଲୋକଙ୍କର ଫଟୋ ଉଠାନ୍ତି, ସେ ନୂଆ ବୋହୂ ସହିତ ଫଟୋ ଉଠାଯାଏ, ସେମିତି ଫଟୋ ଉଠା କାର୍ଯ୍ୟକ୍ରମ। ନୂଆ ଆସିଛନ୍ତି, 24 ବର୍ଷ ପରେ ତାଙ୍କର ଶାସନ ହେଇଛି ଏବଂ ନୂଆ ସରକାର ଆସିଛନ୍ତି, ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଲୋକଙ୍କର ଭଲ ପାଇବା ରହିବ ଯଦି କିଛି ଆସିବ ଫଟୋ ଉଠା। କିନ୍ତୁ ବିକାଶର କାର୍ଯ୍ୟକ୍ରମ ଯେମିତି ନବୀନ ପଟ୍ଟନାୟକ କରୁଥିଲେ, ଯେଉଁ ଯେଉଁ ଧାରାକୁ ରଖିଥିଲେ, ତ୍ୱରାନ୍ୱିତ କାର୍ଯ୍ୟକ୍ରମ ହେଇଥିଲା, ବିକାଶ ଧାରାକୁ କୌଣସି ପ୍ରକାର ତାକୁ ବାଧା ନ ଉପୁଜାଇ ଆଗକୁ ଲୋକଙ୍କର ସେବା କରନ୍ତୁ ଏବଂ ଯେଉଁ ଯେଉଁ ତାଙ୍କର ମ୍ୟାନିଫେଷ୍ଟୋ ଥିଲା, ଯେଉଁ ଇସ୍ତାହାର କମିଟି ଥିଲା, ତାକୁ ଆହୁରି ସୁରୁଖୁରୁରେ କାମ କଲେ ଭଲ ହେବ ବୋଧ ହୁଏ। ନାଇଁ, ଶୁଣନ୍ତୁ, ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ ଆପଣ ତ ଜାଣିଥିବେ। ନବୀନ ପଟ୍ଟନାୟକ ଯେଉଁଦିନ ମୋହନ ମାଝୀ ଶପଥ ନେଲେ, ସେଦିନ ପ୍ରମାଣିତ କରିଦେଲେ ନବୀନ ପଟ୍ଟନାୟକ କିଏ। ସାରା ଭାରତର 10 ଜଣ ଯେଉଁ କେନ୍ଦ୍ରମନ୍ତ୍ରୀ, 8 ଜଣ ଯେଉଁ ମୁଖ୍ୟମନ୍ତ୍ରୀ ସେଠାରେ ଥିଲା ବାଦେ ଆପଣ ଦେଖିବେ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେଉଁ ଭଳି ଭାବରେ ପାଛୋଟି ନେଲେ ଏବଂ ସେ ଷ୍ଟେଜରେ ଗୋଟିଏ ଲୋକର ଦବଦବା ଥିଲା, ସେ ହେଉଛି ଏବଂ ନବୀନ ପଟ୍ଟନାୟକ। ଯେଉଁଠି ଯେଉଁ ଲୋକ ଗୋଟିଏ ଲୋକର ଦୃଷ୍ଟି ଆକର୍ଷଣ ଲୋକଙ୍କର ଥିଲା ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ବି ସେଠି ଫିକା ପଡ଼ିଯାଇଥିଲେ, କାହିଁକିନା ସେ ଶପଥ ଗ୍ରହଣ ଉତ୍ସବ ଥିଲା ନୂଆ ମୁଖ୍ୟମନ୍ତ୍ରୀ ମୋହନ ଭାଇଙ୍କର, ମୋହନ ମାଝୀଙ୍କର। କିନ୍ତୁ ସେଠି ଲୋକଙ୍କର ଚର୍ଚ୍ଚିତ ଚେହେରା ଏବଂ ତା ପୂର୍ବ ଦେଖିବେ ସେଦିନ ଗଣମାଧ୍ୟମରେ, ଜାତୀୟ ଗଣମାଧ୍ୟମରେ ଗୋଟିଏ ଲୋକ ଚର୍ଚ୍ଚା ବିଷୟରେ ଥିଲେ, ସେ ହେଉଛି ନବୀନ ପଟ୍ଟନାୟକ ବିଷୟରେ। ତ ନବୀନ ପଟ୍ଟନାୟକ ଭିଜନ ତାଙ୍କର ଅଲଗା, କେଉଁ କେଉଁ କାର୍ଯ୍ୟକ୍ରମରେ। ମୋହନ ମାଝୀ ଯେହେତୁ ସାଧାରଣ ଲୋକର ଜଣେ ମୁଖ୍ୟମନ୍ତ୍ରୀ, ଗଣତନ୍ତ୍ରର ଯେଉଁ ସମ୍ବିଧାନ ନିୟମ ଅଛି, ସାଧାରଣ ଲୋକଟେ ରାଷ୍ଟ୍ରପତି ହେବ, ସାଧାରଣ ଲୋକଟେ ପ୍ରଧାନମନ୍ତ୍ରୀ ହେଇପାରିବ, ସାଧାରଣ ଲୋକଟେ ମୁଖ୍ୟମନ୍ତ୍ରୀ ହେବ, ତାର ପରିପ୍ରକାଶ ହେଇଛନ୍ତି ମୋହନ ମାଝୀ।